ମୋ ନାମ ଶ୍ରୀ ଶିବଶଙ୍କର ଦାସ, ଚନ୍ଦନେଶ୍ୱର, ବାଲେଶ୍ୱର।
ଚନ୍ଦନେଶ୍ୱର, ବାଲେଶ୍ୱର, ଚଡ଼କ ମେଳା ଯେଉଁଠି।
ଚନ୍ଦନେଶ୍ୱର ମନ୍ଦିର ପୂଜାରୀ ଘରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜ୍ଞା, ପୂର୍ବରୁ କେବେ ଆସିଥିଲେ?
ମୋର ଏଟା ନେଇ ଆଜିକୁ ନେଇ 122 ବାର ହେଲା। ମୁଁ 122 ବାର ହେଲା।
କ'ଣ ପ୍ରତି ବର୍ଷକୁ ନା 6 ମାସକୁ, କେମିତି କ'ଣ ଆସନ୍ତି?
ନା, ମୁଁ ପ୍ରତି ଏକାଦଶୀରେ ଆସେ। ତାପରେ ମଝିରେ ମଝିରେ ଯେତେବେଳେ ସମୟ ପାଇଁ ମନ ଖରାପ ହେଲା ମାତ୍ରେ ମୁଁ ପଳେଇ ଆସେ।
କ'ଣ କେମିତି ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କଥାର ବହୁତ ଅନୁଭୂତି ଅଛି। ପ୍ରଥମ ଅନୁଭୂତି କଥା କହୁଛି ମୁଁ। ବାଲେଶ୍ୱର ତ ମୋ ଘର, ୱେଷ୍ଟବେଙ୍ଗଲ ବର୍ଡ଼ର ଦୀଘା ପାଖରେ। ମୁଁ ଥରେ ଗୋଟେ ଅନୁଷ୍ଠାନରେ ଗୋଟେ ନୂଆ ମୋଟର ସାଇକେଲ ନେଇ ଯାଇଥିଲି ମୋ ବନ୍ଧୁମାନଙ୍କ ସାଥିରେ, କିନ୍ତୁ ମୁଁ ପଛରେ ପଡ଼ିଗଲି। ହଠାତ୍ ମୋ ମୋଟର ସାଇକେଲଟା, ନୂଆ ମୋଟର ସାଇକେଲଟା ହଠାତ୍ ବନ୍ଦ ହୋଇଗଲା। ବନ୍ଦ ହେଲା ପରେ ଖରା ଦିନ, ମୁଁ କ'ଣ କରିବି, ଏପଟ ସେପଟ ଅନେଇଲି, କୁଆଡ଼େ କାହାରିକି ଦେଖିବାକୁ ପାଇଲିନି। ଚାହିଁଦେବାକୁ ଗୋଟେ ଛୋଟ କୁଡ଼ିଆ ଘରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। ମୁଁ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଦେଖିଲି ଜଗନ୍ନାଥଙ୍କୁ ଡାହାଣ ପଟେ ବସିଛନ୍ତି, ସୁଭଦ୍ରା ମଝିରେ, ଆଉ ବଡ଼ ଭାଇ ବଳିଆର ଭୁଜ ବାମ ପଟରେ ବସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦେଖିକି କିଏ ରଖିଛନ୍ତି, କିଏ ପୂଜା କରୁଛନ୍ତି, କେଉଁଠୁ ଆସିଲେ, ସବୁ ଖବର ନେଇକି ତାଙ୍କ ସହିତ ଯୋଗାଯୋଗ କରି ପରିବର୍ତ୍ତନ କଲି, ମାନେ ପାର୍ଶ୍ୱ ପରିବର୍ତ୍ତନଟା ମୁଁ କରିଦେଲି। ଆଉ ସେଇଠୁ ଏଇଟା କହିଲା ପରେ କିଛି ସମୟ ପରେ ଆସି ମୋଟର ସାଇକେଲ ଯେମିତି ଷ୍ଟାର୍ଟ କରିଛି, ହଠାତ୍ ଚାବି ଖୋଲି ଦେବା ମାତ୍ରେ ଷ୍ଟାର୍ଟ ହେଇଗଲା। ଆଉ ଆମ ଘରେ ଜଗନ୍ନାଥ ଦେବ ଅଛନ୍ତି, ହନୁମାନଙ୍କ ମନ୍ଦିର ଅଛି। ଆଉ ତାପରେ ମୋର ମାନେ ଦାଦୁ ଅମଳରୁ ଆମର ମନ୍ଦିର ଅଛି। ତାପରେ ଚନ୍ଦନେଶ୍ୱର ମନ୍ଦିର ପୂଜାରୀ। ଆଉ ଚନ୍ଦନେଶ୍ୱର ମନ୍ଦିରରେ ଜଗନ୍ନାଥ ଅଛନ୍ତି, ସେ ମୋର ଅଜାଙ୍କ ଘର ଠାକୁର। ଆଉ ଡକ୍ଟର ଏମ୍ ଏନ୍ ଦାସ ସେଠି ବଡ଼ ମନ୍ଦିର କରିଦେଇଛନ୍ତି ଏବଂ ଆମେ ସବୁଦିନ ଜଗନ୍ନାଥଙ୍କ ଛଡ଼ା ଆମ ପାଖରେ ଆଉ ଅନ୍ୟ କିଛି ନାହିଁ। ଆଜି ମୋର ବାପାଙ୍କର ପିଣ୍ଡ ଦେବାର ଥିଲା, ଶ୍ରାଦ୍ଧ ଦିବସ ଥିଲା। ଆଜି ମୁଁ କାଲି ରାତିରେ ଆସିଥିଲି, ଆଜି ଦର୍ଶନ କଲି ଏବଂ ଆଜି ପିଣ୍ଡ ଦେଲା ପରେ।
ନାଁ କ'ଣ କହିଲେ?
ମୋ ନାମ ଶ୍ରୀ ଶିବଶଙ୍କର ଦାସ।
ଶିବଶଙ୍କର ଦାସ, ଚନ୍ଦନେଶ୍ୱରଙ୍କ ପୂଜାରୀ, ନାଁ ମଧ୍ୟ ଶିବଶଙ୍କର। ଆଉ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ଆମେ ଆମ ବାପା ମାଆଙ୍କର ପିଣ୍ଡ ଦେବା ପାଇଁ ଆମେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ହେବା ଉଚିତ। ଏତିକି ମୁଁ ପରାମର୍ଶ ଦେଉଛି ଆମର ଜଗନ୍ନାଥ ପ୍ରେମୀମାନଙ୍କୁ। ଆଉ ଜଗନ୍ନାଥ ମନ୍ଦିରରେ ଆପଣମାନେ ପିଣ୍ଡ ଦେଲା ମାନେ ସାକ୍ଷାତ ବିଷ୍ଣୁ ଲୋକ ଯିବାର ଉପାୟ ମିଳିବ, ଏତିକି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ପ୍ରତ୍ୟେକ ବାପା ମାଆଙ୍କର ପିଣ୍ଡ ଶ୍ରାଦ୍ଧଟା ଶ୍ରୀକ୍ଷେତ୍ର ପୁରୀରେ ଦେଲେ ତାଙ୍କର ମୋକ୍ଷ ଏବଂ ମୁକ୍ତି ମିଳିବାର ଯଥେଷ୍ଟ ସୁଯୋଗ ସୁବିଧା ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୋ ମା ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟ ଦେଖୁଛନ୍ତି। ମୁଁ ୱେଷ୍ଟବେଙ୍ଗଲରେ ରୁହେ, କିନ୍ତୁ ୱେଷ୍ଟବେଙ୍ଗଲରେ ପ୍ରତ୍ୟେକ ମାନେ ମୋର ପ୍ରିୟ ଲୋକମାନଙ୍କ ପାଖରେ ସବୁବେଳେ ଜଗନ୍ନାଥ ଟିଭିଟା ଭଲ ଭାବରେ ଚାଲୁ ଅଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।